ସେହିପରି ଉଗ୍ରସେନଙ୍କର କୃଷ୍ଣଙ୍କର ଯୁକ୍ତି ହେଲା। ଆଜ୍ଞା, ତୁମେ କିଏ? ତୁମେ କିଏ? ତୁମେ କିଏ ହୋ?
ରାଧାଟା।
ଆରେ ମାତ୍ରା ନେଇ ଲାଗିଥିବା ଶେଷଦେବ ଗୀତ ଗାବା ବିନା ଅକ୍ଷରରେ, ବିନା ଅକ୍ଷର ନେଇ, ବିନା ମାତ୍ରା, ବିନା ମାତ୍ରାରେ ଗାବା। ଆରେ ଭେଦେ ଭେଦେ ପଢମି ଯାହା ଜାଣିଥିବି। ଏ ମନ କର ତୋର ମନ ମଦ ନର ତୋର। ଟାଇମ ପରେ ଏଇନେ ବୈଠକ ବି ହେବା। ଟାଇମ ପରେ ଶେଷଦେବ ବୈଠକ ବି କରିବା। ଏ ମନ କର ତୋର ମନ। ଆରେ ଯେତେବେଳେ ଉଗ୍ରସେନଙ୍କର କୃଷ୍ଣର ଯେତେବେଳେ ଯୁକ୍ତି ହେଲା, ଆଜ୍ଞା ବାଟ ଛାଡ଼ ଯେତେବେଳେ ବୋଇଲି, ଉଗ୍ରସେନ ନାଇଁ ବାଲା ଆଜ୍ଞା ବାଟ ଛାଡ଼। ଆଜ୍ଞା, ତୁମେ କିଏ? ତୁମେ କିଏ ବୋଲୁଛ? କୃଷ୍ଣ ଭଗବାନଙ୍କୁ ତୁମେ କିଏ ବୋଲୁଛ?
କୃଷ୍ଣ ଭଗବାନ।
ହଁ।
କୃଷ୍ଣ ଭଗବାନ। ଯଦି ତୁମେ କୃଷ୍ଣ ଭଗବାନ, ତମର ଚତୁର୍ଦ୍ଧା ମୂର୍ତ୍ତି, ତମର ଦ୍ୱିତୀୟ ରୂପ ଟିକେ ଦର୍ଶନ କର।
ହଁ।
ହଁ, ସଦା ତୁମର କୃଷ୍ଣ ଭଗବାନ।
ଆରେ ସଦର କୃଷ୍ଣ ଗାଁ ଖୁଲି ଢୋଲ ନାଚବା।
ନାଚବା ନା।
ହେଲେ ଏ ଭାଇ, ଯେତେବେଳେ ମୋର ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଲେ, ଉଗ୍ରସେନ କାଣା ହେଲା ଦେଖ।
କେରେ ହେଇଗଲା।
କେରେ ହେଇଦେଲେ।
କେରେ ହେଇଗଲା।
ଉଗ୍ରେ କାଣା ହେଇଛେ ଦେଖ।
କେରେ ହେଇଗଲା। କାଣା ହେଲା?
ଆରେ ଅନନ୍ତ ସର୍ପ ଢାଙ୍କି ଦେଲେ କୃଷ୍ଣର ମୁଳେ ପାନେ ପାଲା। ହୋ ବେଟା କାଣା?
ଏଇଟା ହଉଛି ଅନନ୍ତ ସର୍ପ।
ଆଲା ଆଲା। ଆରେ ଅନନ୍ତ ସର୍ପ ଢାଙ୍କି ଦେଲେ। ବାବୁରେ, ଗୁଟେ ଆଜ୍ଞା ମତେ ପ୍ରଶ୍ନ କରିଥିଲେ ଯେ କଂସ ମହାରାଜଙ୍କର ବୁଆ କିଏ?
କିଏ?
କଂସ ମହାରାଜଙ୍କର
ବାପା କିଏ?
ବାବୁରେ, ଆରେ ରଙ୍ଗାଧର ନାମ ମୋର, ଆଗ ଶେଷଦେବ, ମୁଇଁ ତ ଭକ୍ତ ହିତେ ଅବତାର। ଏ ଭାଇ, ଈଶ୍ୱର କଲେ ସେ ନାରାୟଣ। ଏ ଭାଇ, ଈଶ୍ୱର କଲେ ସେ ନାରାୟଣ। ବାବୁରେ, ବଇଲେ।
ଏଟା ତ ଡୋଗୋ ଡୋଗୋ ଦିଶୁଛେ ରେ ବୁଆ।
କାଁ ରେ ବା?
ଯେତେବେଳେ ଉଗ୍ର ଏଟା ତ ଡୋଗୋ ଡୋଗୋ ଦିଶୁଛେ ବାବା। ଏ ବା, ଆରେ ଉଗ୍ରସେନ ବୁଢା କଂସ ମହାରାଜାଙ୍କର ବୁଆ ହେଲେ।
ହଁ, କିଏ? ମୁଇଁ କାଁ ଜାଣେ ବାପା।
ଏ ପିଲା, କାଣା ହେଇଛେ ଦେ, କାଣା ହେଇଛେ ଶୁଣୁଥା। ଆରେ ଦିନେ ମଧୁପୁର କେ ଗଲି, କହିଲି ବରଦାନ ଦିଅ। ଏ ଭାଇ, ସତ କୃଷ୍ଣ, ସତ କୃଷ୍ଣ ଏଇ ଗାଁକୁଲି ଗଣନାଥ ବା। ଏ ଭାଇ, କେବଳ କୃଷ୍ଣଙ୍କ ଲୀଳା କରୁଛ ପେଟ ଲାଗି, ଆଉ ତମେ ଭଗବାନ କେ ଚାଲବ, ଆମର ଦିଲ୍ଲୀରେ ନାଚବୁ ବଲବାର ଘରେ ଆନବ।
କାଁ ହେଲା ଯେ? ଅଟୋମେଟିକ ନାଚବା।
ଭଗବାନ ନାଚିଛନ୍, ସେଥିଲାଗି ତ ଘରେ ଅବୁଝା ନାଇଁ ହେବ ବାବୁରେ। ଆରେ ଦିନେ ମଧୁପୁର କେ ଗଲି, କହିଲି ଗର୍ଭସ୍ଥାନ ଦିଅ ବୋଇଲି। ବାବୁରେ, ଯେତେବେଳେ ମୋର ମାଙ୍କ ନିକେ ଗଲି, ଏ ମା, ମତେ ତୁମର ଗର୍ଭରେ ଜାଗା ଟିକେ ଦେ ଗୋ ମା।
ଓ ନାଇଁ ହେଇପାରେ,
ଏ ମା, ଜାଗା ଟିକେ ଦେ।
ନାଇଁ ହେଇପାରେ, ନାଇଁ ହେଇପାରେ ଗୋ,
ଏ ମା, ଏ ମା, ଖାଲି ଜାଗା ଟିକେ ଦେ।
ନାଇଁ ହେଇପାରେ।
ଏ ମା, ମୁଇଁ ଦୁଃଖ ନାଇଁ ଦିଆ ଗୋ।
ତୋର ତାର ଦ୍ୱାରା ଛଅଟା ମାରି ସାରିଲାନ ମୋର ଭାଇ କଂସ।
ଏ ମା, ଜାଗା ଟିକେ ଦେ।
ତୁଇ ବି ଯଦି ଜନ୍ମ ହେବୁ ବୋଲେ ତୋତେ ବି ଦେବା।
ହେନ୍ତା ବଏଲା ଗୋ ବୁଢୀ ମା, ବସେଇ ମୋର ମା ଜନନୀ ମତେ ହେନ୍ତା ବଏଲେ। କାଁ ବଏଲେ? ଆରେ ଜନନୀ ବଇଲେ ମୋ ଛୋଟ ଗର୍ଭରେ, ଜନନୀ ବଇଲେ ମୋ ଛୋଟ ଗର୍ଭରେ, ଆରେ ତମର ଇଶାରାରେ ସେ ସୂତା ଟିକେ ବି ନାଇଁ ହଲେ, ତମର ଇଶାରାରେ ଏ ପବନ ବି ନାଇଁ ମାରେ।
ନାଇଁ ହଲେ
ହେଲେ ତୁମେ କେନ୍ତା କରି ମୋ ଛୋଟ ଗର୍ଭରେ ରହବା ଲାଗି ଚାହୁଁଛ?
କେନ୍ତା କରି ରହିବୁ ବୋଇଲେ?
ତମେ ତ ଜଗତ କର୍ତ୍ତା। ଏ ଭାଇ, ଜନନୀ ଭାଇ ମୋ ଛୋଟ ଗର୍ଭରେ କେମନ୍ତେ ରହିବ ଏ ନିରାକାର ରଙ୍ଗାଧର ନାମ ମୋର, ମୁଁ ତ ଭକ୍ତ ହିତେ ଅବତାର। ଆଜ୍ଞା, ଯେତେବେଳେ ମୋର ମା ମତେ ଇନକାର କରିଦେଲେ, ମୋର ମା କେବେ ଫେର ଅର୍ଡଲି କଲି, ଏ ମା, ମୁଇଁ ଦୁଃଖ ନାଇଁ ଦିଅ ଗୋ ମୋର ସୁନା ମା।
ନାଇଁ ରେ ବାପା, ନାଇଁ ହେଇପାରେ,
ଏ ମା, କେବେ ତୋର ଗର୍ଭରେ ମତେ ଜାଗା ଟିକେ ଦେ।
ନାଇଁ ହେଇପାରେ,
ବିଲକୁଲ ନାଇଁ ବୋଇଲେ।
ବିଲକୁଲ ନାଇଁ ହେଇପାରେ।
ଏ ମା, ମୁଇଁ ଦୁଃଖ ନାଇଁ ଦିଆ ଗୋ।
କେତେ ଥର ମା ମା ବୋଇଲୁ ନ, ଘରକେ ଗଲେ ଫେର ମା ନାଇଁ ବୋଲୁ।
ହଁ ଆଜ୍ଞା, ହଁ।
ଘରେ ମା ମା ବୋଲବୁ ଯେ ତୋର ବୁଆ ମତେ ଛାଡ଼ବା କା?
ଏ ବାବୁ, କେନ୍ତା କରି ହବ ବୋଇଲେ?
କେନ୍ତା କରି ରହିବୁ?
ମୋର ମା କେ ମୁଇଁ ଫେର କହେ, ଆଗୋ ଫୁଲ ପରି ଉଷ୍ମ ଦେବି, ମୁଁ କସମ ଦେବି ଜନି କଂସ ନାସିବି। ଆଗ ଜନ୍ମି ଦୁଷ୍ଟ କଂସ ନାସିବି, ତୋ ଗର୍ଭରେ ଜନ୍ମି ଦୁଷ୍ଟ କଂସ ନାସିବି।
କାଁ ବୋଇଲୁ? ଇ କଥା ଯଦି କହିଥିତୁ କେତେ ଦିନ ରଖି ସାରିଥିନୁ?
ଆଜ୍ଞା, କେନ୍ତା
ଇ କଥା କହିଥିତୁ ବୋଲେ ତତେ 2-3 ବରଷ ଆଗରୁ ରଖି ସାରିଥିନ।
ଆଜ୍ଞା ହୋ, କରିଛି ମନ କର୍ମୀ ବଲି ନାଶ ଗଣେଶର ରଙ୍ଗାଧର ନାମ ମୋର, ମୁଁ ତ ଭକ୍ତ ହିତେ ଅବତାର।
ଇଲେକ୍ଟ୍ରି ବିଭାଗରେ ଆମର ଅଞ୍ଚଳର ଭାଇ ଆଇଛନ୍।
ହଁ।
ହେଲେ ଡୁଙ୍ଗରିପାଲି ଇଲେକ୍ଟ୍ରି ବିଭାଗରେ କାମ କରୁଛନ୍। ହେଲେ ଆମର ଅଞ୍ଚଳର କାଁ ବୋଇଲେ ଏ ଭାଇ ଆର୍ ଗୁଟେ ଆଜ୍ଞା ମତେ ଫେର ପ୍ରଶ୍ନ କଲେ ଯେ ଦଣ୍ଡ କାଣା?
ଦଣ୍ଡ କାଣା?
ଦଣ୍ଡକେ କାହାକେ କୁହାଯାଉଛି? ଦଣ୍ଡ କାଣା?
ଦଣ୍ଡ କେତେ ପ୍ରକାର?
କହିଦେମି। ଏ ଭାଇ, ଧର୍ମ ଧାରଣେ ଧରିତ୍ରୀ
ଝାଡ଼ ଝାଡ଼ ଝାଡ଼।
ସକା ରହିଛି ଚାରି ଯୁଗରେ,